ଗଜପତି ଜିଲ୍ଲାରୁ ଏକ ଦୁଃଖଦ ଖବର ଆସିଛି। ଗୁରାଣ୍ଡି ଗ୍ରାମର ଅନିଲ ବିଷୋୟୀଙ୍କ 6 ବର୍ଷୀୟ ଶିଶୁ ପେଟ କାଟିବାରୁ ପ୍ରଥମେ ନିଜ ଗାଁ ଗୁରାଣ୍ଡି ଚିକିତ୍ସାଳୟରେ ଠିକ୍ ଚିକିତ୍ସା ନ ପାଇ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଶିଶୁଟିକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏଠି ବି ସେହି ପରିସ୍ଥିତି। ଏଠାରେ ଡାକ୍ତର ନଥାଇ ନର୍ସ ଚିକିତ୍ସା କରି ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଶିଶୁଟି ମୃତ୍ୟୁ ହୋଇଥିବା ଗ୍ରାମବାସୀ ଓ ପରିବାର ଲୋକେ ଅଭିଯୋଗ କରି ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଶବକୁ ରଖି ପ୍ରତିବାଦ କରିଛନ୍ତି। ବାରମ୍ବାର ଏହିଭଳି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରେ ମୃତ୍ୟୁ ଘଟୁଥିବା ସୂଚନା ମଧ୍ୟ ମିଳିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।